ଆଜି ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ସେ ରଥଯାତ୍ରାରେ ଆମେ ସିଧାସଳଖ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦେଖୁଛୁ, କେତେ ଦର୍ଶକ, କେତେକ ଦର୍ଶକ କେମିତି ଯାଉଛନ୍ତି, କେତେ ଭିଡ଼ରେ, କେତେ ଲାଇନରେ ରହିକି ଶୃଙ୍ଖଳିତ ଭାବରେ ପୋଲିସ ପ୍ରଶାସନ, ସେବାୟତ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜି ଯାଉଛନ୍ତି। ଆପଣଙ୍କୁ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଏ ଭିଜୁଆଲ ଟିକେ ଦେଖିବା ପାଇଁ। ଆଜି ଲୋକ କେତେ ଉତ୍ସାହିତ ଅଛନ୍ତି, ଏ କାର୍ଯ୍ୟକ୍ରମ କେମିତି କରି ରଥଯାତ୍ରାଟି ସୁରକ୍ଷିତ ହେବ। ଯେ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରୁକୁଣା ରଥଯାତ୍ରା, ତା ପାଇଁ ମାନେ ଜନସମୁଦ୍ରରେ ପାଲଟି ଯାଇଛି। ଶୃଙ୍ଖଳିତ ଭାବରେ ସେବାଟି କରିକି ଆଜି ଠାକୁର ଏଇଠୁ ଆମର ଛେରା ପହଁରା ନୀତିରେ ବିଜୟ କରିବେ। ଡାଇରେକ୍ଟ ସିଧାସଳଖ କଥା ହେବା ଆମର ଅତି ପ୍ରିୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ସହିତ କଥା ହେବା। କ'ଣ କହିବେ ଆଜି ରଥଯାତ୍ରାରେ?
ଆଜି ଶ୍ରୀ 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 ଲିଙ୍ଗରାଜଙ୍କର ରୁକୁଣା ରଥ ସବୁ ରେଡ଼ି ହେଇଯାଇଛି। ପ୍ରଥମେ ଆଗ ମହାରଣା ନିଯୋଗ ଭାଇମାନଙ୍କୁ ଧନ୍ୟବାଦ, ରଥ କାମ ସରିଯାଇଛି। ଭୋଇ ନିଯୋଗର ଭାଇମାନେ ରେଡ଼ି ହେଇକି ଅଛନ୍ତି, ଖଣ୍ଡା ପକେଇକି। ବ୍ରାହ୍ମଣ ନିଜ ପୂଜା ପଣ୍ଡା ନିଜ, ସମସ୍ତ ନିଜ, ଗଣୁ ନିଜ, ବେହେରା ନିଜ, ବାହାରଣା ନିଜ, ଭୋଇ ନିଜ, ସମସ୍ତେ ସଜାଗ। ନୀତି ଠିକ୍ ଭାବେ ଚାଲିଛି। ଠିକ୍ ଗୋଟେ ବେଳେ ପ୍ରଭୁ ପହଣ୍ଡି ବିଜେ କରି ଆସିବେ ରଥ ଉପରକୁ। ଏଠି 2 ଘଣ୍ଟା ନୀତି ଅଛି। ସରିଲା ପରେ 3:30 ବେଳେ ରଥ ବିଡ଼ା ଆରମ୍ଭ।
ପୋଲିସ ତରଫରୁ କ'ଣ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
କମିଶନର ପୁଲିସ ଧନ୍ୟବାଦ, ଡିସିପି ଧନ୍ୟବାଦ। ଭଲ କମିଶନର, ମ୍ୟୁନିସିପାଲିଟି, ମେୟର, ମ୍ୟୁନିସିପାଲିଟି କର୍ପୋରେଟର ମାନେ, ଏମଏଲଏ, ମନ୍ତ୍ରୀ ସମସ୍ତେ ସହଯୋଗ କରୁଛନ୍ତି। ଆମର ଏକାମ୍ର ପ୍ରକାଶ ଅନୁକୂଳରେ 6 ଦିନ ଲିଙ୍ଗରାଜ ଫେଷ୍ଟିଭାଲ ଚାଲିବ। ଏଠି ନାଚ, ଗୀତ, ସଙ୍ଗୀତ, କଳା ଦୁନିଆ ପ୍ରକାର। ପ୍ରାୟ 14ଟା ରାଜ୍ୟରୁ ଲୋକ ଆସିବେ, ଉପଭୋଗ କରିବେ ଏବଂ ନାଚ ଗୀତ ହେବ। 6 ଦିନ କାଳ ଚାଲିବ। ତାପରେ ଆମର ରାମ କ୍ଲବ ଅନୁକୂଳରେ 5 ଦିନ ନାଚ ଗୀତ, ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ବସା ହେବ। ତାପରେ ମାଉସା ମନ୍ଦିରରେ 4 ଦିନ ଅଷ୍ଟପ୍ରହରୀ ଚାଲିବ। ପୁରା ଏ ସିଂହଦ୍ୱାରଠୁ ରାମେଶ୍ୱର ସିଂହଦ୍ୱାର ପର୍ଯ୍ୟନ୍ତ ନାଚ ଗୀତ ପ୍ରୋଗ୍ରାମ ସବୁ ଚାଲିବ ଏବଂ ସୁନ୍ଦର ଭାବେ ରଥ ଭିଡ଼ା ହେବ। ସବୁ ସେବାୟତମାନେ ଲାଗି ପଡ଼ିଛନ୍ତି, ସବୁ ଯୁବକମାନେ ଲାଗି ପଡ଼ିଛନ୍ତି। ସବୁ ବଢ଼ିଆ ଭାବେ ହେବ ବୋଲି।